ଏବଂ ଏ ଖବରଟି ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କାର୍ଯ୍ୟାଳୟରେ କେମିତି ଭିଜିଲାନ୍ସ ଚଢ଼ଉ କରିଛି। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ ଧରିଛି ଭିଜିଲାନ୍ସ। ଏକ ଶ୍ମଶାନ ଗୃହ ବିଲ୍ କରାଇବା ପାଇଁ ପ୍ରତାପ କାଣ୍ଡିଙ୍କଠୁ ଲାଞ୍ଚ ନେଉଥିବା ନେଇ ଅଭିଯୋଗ ହୋଇଛି। ନାଉଗାଁ ବ୍ଲକ ଅଫିସରେ ଭିଜିଲାନ୍ସ ରେଡ୍ ହୋଇଛି। କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ ଧରିଛି ଭିଜିଲାନ୍ସ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ ଭିଜିଲାନ୍ସ ବିଭାଗ ଧରିଥିବା ନେଇ ସୂଚନା ଆସୁଛି। ଏକ ଶ୍ମଶାନ ଗୃହ ବିଲ୍ କରିବା ପାଇଁ ପ୍ରତାପ କାଣ୍ଡିଙ୍କଠାରୁ ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ ବିଭାଗ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଲାଞ୍ଚ ନେଇ ଧରାପଡ଼ିଛନ୍ତି କନିଷ୍ଠ ଯନ୍ତ୍ରୀ। ବାରମ୍ବାର ଏ ଖବର ସାମ୍ନାକୁ ଆସୁଛି କିଭଳି ଭାବରେ ଲାଞ୍ଚ କାରବାର ବଢ଼ି ଚାଲିଛି ଏବଂ ଭିଜିଲାନ୍ସ ବିଭାଗ ଯେତେବେଳେ ଚଢ଼ାଉ କରୁଛି, ଅନେକ ସମୟରେ ଏଭଳି ନୂଆ ନୂଆ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରୁଥିବା ବେଳେ 25,000 ଟଙ୍କା ଲାଞ୍ଚ ନେଉଥିଲେ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ। ତାଙ୍କୁ ଭିଜିଲାନ୍ସ ବିଭାଗ ଧରିଛି। ଏକ ଶ୍ମଶାନ ଗୃହ ବିଲ୍ କରିବା ପାଇଁ ପ୍ରତାପ କାଣ୍ଡିଙ୍କଠୁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ରମାକାନ୍ତ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେବେ, ଏ ବାବଦରେ ଅଧିକ ସୂଚନା ରଖିବେ। କିନ୍ତୁ ଆପଣଙ୍କ ସାମ୍ନାରେ ଆମେ ସେ ଦୃଶ୍ୟ ରଖୁଛୁ, ଯେଉଁ ସମୟରେ ଭିଜିଲାନ୍ସ ବିଭାଗର ଅଧିକାରୀ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଛନ୍ତି କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ। ଟଙ୍କା କାରବାର କରାଯାଉଥିଲା, 25,000 ଟଙ୍କା ଲାଞ୍ଚ ନେଉଥିଲେ। ଏକ ବିଲ୍ ପାସ୍ କରିବା ପାଇଁ ଇଏ ଲାଞ୍ଚ ନେଉଥିଲେ। ଶ୍ମଶାନ ଗୃହ ବିଲ୍ କରିବା ପାଇଁ ପ୍ରତାପ କାଣ୍ଡିଙ୍କଠାରୁ ଲାଞ୍ଚ ନେଉଥିଲେ। ଲାଞ୍ଚ କାରବାରରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି, ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତେବେ ୟାର ଭିତରେ କୁହାଯାଉଛି କି ସେ କେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଇଏ ସବୁ ଖବର ଭିଜିଲାନ୍ସ ବିଭାଗ ହାତରେ ରହିଛି। ଏବଂ ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି କି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ଚଢ଼ଉ କରିଛି। ଚଢ଼ଉ ସମୟରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ ଭିଜିଲାନ୍ସ ବିଭାଗ ଧରିଛି। ନାଉଗାଁ ବ୍ଲକ ଅଫିସରେ ଭିଜିଲାନ୍ସ ରେଡ୍ କରିଥିବା ନେଇ ଅପଡେଟ୍। ଭିଜିଲାନ୍ସ ବିଭାଗର ଅଧିକାରୀ ପୁରାପୁରି ଆକ୍ଟିଭ ମୋଡ୍ରେ ରେଡ୍ ହ୍ୟାଣ୍ଡେଡ୍ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ ଧରିଛନ୍ତି। ରମାକାନ୍ତ ଦାସ ପ୍ରତିନିଧି ଆମର ଯୋଡ଼ି ହେଉଛନ୍ତି। ରମାକାନ୍ତ, ଜାଣିବା ପାଇଁ ଚାହିଁବୁ, 25,000 ଟଙ୍କା ଲାଞ୍ଚ କାରବାର ହେଉଥିଲା ଏବଂ ଏ ବାବଦରେ ଭିଜିଲାନ୍ସ ବିଭାଗର ଅଧିକାରୀ ଖବର ପାଇ ରେଡ୍ ହ୍ୟାଣ୍ଡେଡ୍ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ ଧରିଛନ୍ତି। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଭିଜିଲାନ୍ସ ବିଭାଗ ହାତରେ ଲାଗିଛି? କାରଣ ପୂର୍ବରୁ ମଧ୍ୟ ଅନେକ ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ରହିଥିବା ନେଇ ସୂଚନା ଆସୁଛି। ରମାକାନ୍ତ।
ଦେଖନ୍ତୁ ସୌମ୍ୟା, ଗୋଟେ କଥାରେ ଅଛି, ଯେତେ ମାଠିଲେ ମାଠ ସେଇ ଦରପୋଡ଼ା କାଠ। ସେଇ ଆଧାରରେ ଯଦି ଆମେ କହିବା, ବିଭିନ୍ନ କାର୍ଯ୍ୟାଳୟରେ ଭିଜିଲାନ୍ସର ରେଡ୍ ହଉଛି ଏବଂ ଚଢଉ ହଉଛି, କିନ୍ତୁ ଲାଞ୍ଚୁଆ ଅଫିସର ମାନେ ସୁଧୁରିବା ନାଁ ଧରୁନାହାନ୍ତି। ଏଠି ଗୋଟେ ସେଇଭଳି ଘଟଣା ଦେଖାଯାଇଛି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କାର୍ଯ୍ୟାଳୟରେ। ନାଉଗାଁ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ଜେଇ କନିଷ୍ଠ ଯନ୍ତ୍ରୀ ସ୍ମୃତି ରଞ୍ଜନ ନାୟକ 25,000 ଟଙ୍କା ଜଣେ ବ୍ୟକ୍ତିଙ୍କଠୁ ଲାଞ୍ଚ ନେଉଥିଲେ, ତାଙ୍କୁ ଗୋଟେ ଶ୍ମଶାନ ଗୃହ ନିର୍ମାଣର ବିଲ୍ କରାଇଦେବା ପାଇଁ। ତେଣୁକରି ଏଇ ଲାଞ୍ଚ ନେଲା ବେଳେ ଜଗତସିଂହପୁର ଭିଜିଲାନ୍ସ ଏବଂ କଟକର ସ୍ୱତନ୍ତ୍ର ସ୍କ୍ୱାଡର ମିଳିତ ଉଦ୍ୟମରେ ରେଡ୍ ହ୍ୟାଣ୍ଡରେ ତାଙ୍କୁ ଧରିଥିଲେ ଏବଂ ତାଙ୍କର ଜଣେ ସହଯୋଗୀକୁ ମଧ୍ୟ ଧରିଛନ୍ତି। ପ୍ରତାପ କାଣ୍ଡି ନାମକ ବ୍ୟକ୍ତି, ଯୋଉଟାକି ଶ୍ମଶାନ ଗୃହର ଠିକାଦାର ଥିଲେ ଏବଂ ସେ ଯୋଉ କାମ କରିଥିଲେ, ତାଙ୍କର ବିଲ୍ କରାଇଦେବା ପାଇଁ ଇଏ 25,000 ଟଙ୍କା ତାଙ୍କୁ ଦାବି କରିଥିଲେ। ସେ ଭିଜିଲାନ୍ସକୁ ଏ ବାବଦରେ ଜଣାଇଥିଲେ, ଗୁପ୍ତ ଭାବେ ଜଣାଇଥିଲେ ଏବଂ ଯେତେବେଳେ ଦବା ନବା ଲେନଦେନ କାରବାର ଯେତେବେଳେ ସମୟ ଆସିଥିଲା, ସେତେବେଳେ ଭିଜିଲାନ୍ସ ପ୍ରସ୍ତୁତ ହେଇକି ରହିଥିଲା ଏବଂ ଯେତେବେଳେ ତାଙ୍କୁ ପଇସା ଦଉଥିଲେ, ତାଙ୍କୁ ରେଡ୍ ହ୍ୟାଣ୍ଡରେ ପଇସା ସହ ତାଙ୍କୁ ମଧ୍ୟ କାବୁ କରିଥିଲେ। ତେଣୁକରି ଏଇଟା ଗୋଟେ ନାଉଗାଁ ଅଞ୍ଚଳରେ ଗୋଟେ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଭିଜିଲାନ୍ସ ରେଡ୍ ହେଇଛି, କିନ୍ତୁ ଏ ଯୋଉ ବ୍ଲକରେ ଯୋଉ କାର୍ଯ୍ୟାଳୟରେ ଯୋଉ ରେଡ୍ ହେଇଛି, ପୂର୍ବରୁ କେବେ କନିଷ୍ଠ ଯନ୍ତ୍ରୀ ଧରା ପଡିନଥିଲେ। ଅନ୍ୟ ଅଧିକାରୀ ମାନେ ଅଲଗା ବିଭାଗରେ ଧରା ପଡିଥିଲେ, କିନ୍ତୁ ଏଠି ବ୍ଲକ ଭିତରେ ଏଇ ଯୋଉ କାରବାର ପ୍ରାୟ ନିୟମିତ ଭାବେ ଚାଲେ, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଏଥର ଭିଜିଲାନ୍ସ ହାତରେ ଧରା ପଡିଛନ୍ତି ସେ କନିଷ୍ଠ ଯନ୍ତ୍ରୀ ଏବଂ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ଆଣିଛି। ତେଣୁକରି ଏଇ ସ୍ଥିତିରେ ଆମେ ଯଦି ଦେଖିବାକୁ ଯିବା, ଏଇ ଯୋଉ ଲାଞ୍ଚୁଆ ଅଫିସର ମାନେ ଅଛନ୍ତି, ତାଙ୍କର ଭିଜିଲାନ୍ସ ପ୍ରତି କୌଣସି ଖାତିର ନାହିଁ ବୋଲି ମଧ୍ୟ କୁହାଯାଇପାରେ। କାରଣ ବାରମ୍ବାର ଏଇଭଳି ଭାବେ ସାରା ରାଜ୍ୟରେ ଚଢଉ ହଉଛି, ବିଭିନ୍ନ କାର୍ଯ୍ୟାଳୟରେ ବ୍ଲକଠୁ ଆରମ୍ଭ ବିଭିନ୍ନ ବ୍ଲକରେ ଚଢଉ ହଉଛି, ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟାଳୟରେ ଚଢଉ ହଉଛି, କିନ୍ତୁ ଚଢଉ ପରେ ମଧ୍ୟ ଏମାନେ ସୁଧୁରୁନାହାନ୍ତି ଏବଂ ଲାଞ୍ଚ ନବା ମୋହ ତାଙ୍କର ତୁଟୁନାହିଁ। ଅର୍ଥ ବଢେଇବାର ଯୋଉ ମାନେ ଅସାଧୁ ଉପାୟରେ ଯୋଉ ଅର୍ଥ ବଢେଇବା ପାଇଁ କି ତାଙ୍କର ଯୋଉ ଆଶା, ସେଇ ଆଶା ମଧ୍ୟ ତାଙ୍କର ତୁଟୁନି, ଯାହା ଫଳରେ ଗୋଟେ ପରେ ଗୋଟେ ଭିଜିଲାନ୍ସ ଧରି ଚାଲିଛି। ଏବଂ ଏଇଟା ଲୋକଲୋଚନକୁ ଆସିଲା ପରେ ମଧ୍ୟ ସେମାନେ ଚେତୁନାହାନ୍ତି ସବୁ।
ନିହାତି ଭାବରେ ଲୋକଲୋଚନକୁ ଆସିବା ପରେ ମଧ୍ୟ ଚେତୁନାହାନ୍ତି ଏବଂ କେଉଁଭଳି ଭାବରେ ବାରମ୍ବାର ଏ ଖବର ସାମ୍ନାକୁ ଆସୁଛି, ଭିଜିଲାନ୍ସ ବିଭାଗର ଅଧିକାରୀମାନେ କେଉଁଭଳି ଭାବରେ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରୁଛନ୍ତି ଯନ୍ତ୍ରୀମାନଙ୍କୁ। ଏବଂ ଆଜି ମଧ୍ୟ ଏଭଳି ଏକ ଖବର ଆସିଛି, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କାର୍ଯ୍ୟାଳୟରୁ ଭିଜିଲାନ୍ସ ବିଭାଗ ଚଢ଼ଉ କରିଛି। 25,000 ଟଙ୍କା ଲାଞ୍ଚ କାରବାର ହେଉଥିଲା ଏକ ବିଲ୍ ପାସ୍ କରିବା ପାଇଁ ନେଇ ଭିଜିଲାନ୍ସ ବିଭାଗ ଗିରଫ କରିଛି କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।